ରାଜଧାନୀରେ ଚାଞ୍ଚଲ୍ୟ। ଗତ 24 ଘଣ୍ଟା ଭିତରେ ରାଜଧାନୀରୁ ନିଖୋଜ ହୋଇଯାଇଛନ୍ତି ୩ ଜଣ ଶିଶୁ। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଏକ ଚାଞ୍ଚଲ୍ୟକର ଘଟଣା, ଯାହା ପୁଣି ଥରେ କମିଶନରେଟ୍ ପୋଲିସର ପାରିବାପଣିଆ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। କାରଣ ଗତ 24 ଘଣ୍ଟା ଭିତରେ ୩ ଜଣ ଶିଶୁ ପୃଥକ ପୃଥକ ମାମଲାରେ ନିଖୋଜ ହୋଇଯାଇଥିବାର ଖବର ସାମ୍ନାକୁ ଆସୁଛି। ସେମାନଙ୍କର ପରିଚୟ ମଧ୍ୟ ଇତିମଧ୍ୟରେ ସ୍ପଷ୍ଟ ହେଉଛି। ଧଉଳିରୁ ପ୍ରଦ୍ୟୁମ୍ନ ପ୍ରଧାନ, ସାଲିଆ ସାହିରୁ ସୁମିତ୍ରା ଦେହୁରୀ ଏବଂ ଶୁଭଶ୍ରୀ ନାୟକ, ଇଏ ୩ ଜଣ ଯାକ ନିଖୋଜ ହୋଇଛନ୍ତି। ସମସ୍ତେ ହେଉଛନ୍ତି ନାବାଳକ ଏବଂ ନାବାଳିକା, ନବମ ଶ୍ରେଣୀରେ ପାଠ ପଢୁଥିବା ଛାତ୍ରଛାତ୍ରୀ ବୋଲି ସୂଚନା ସାମ୍ନାକୁ ଆସୁଛି। ତେବେ ୩ ଜଣ ଗତ 24 ଘଣ୍ଟା ଭିତରେ ନିଖୋଜ ହୋଇଯିବା କୋଉଠି ନା କୋଉଠି ଏକ ରାକେଟ ଆଡ଼କୁ ମଧ୍ୟ ଇଙ୍ଗିତ କରୁଛି। ଅପରପକ୍ଷେ କମିଶନରେଟ୍ ପୋଲିସ ଏମାନଙ୍କୁ ସନ୍ଧାନ କରିବା ବଦଳରେ ବର୍ତ୍ତମାନ ଏକ ପୋଷ୍ଟର ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଇଏ ନିଖୋଜ ଶିଶୁଙ୍କ ବାବଦରେ କିଛି ସୂଚନା ଦେଲେ 25,000 ଟଙ୍କାର ପୁରସ୍କାର ରାଶି ଦେବା ପାଇଁ ମଧ୍ୟ ଘୋଷଣା କରାଯାଉଛି। କିନ୍ତୁ ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ରାଜଧାନୀ ଭୁବନେଶ୍ୱରରେ ଚାଞ୍ଚଲ୍ୟକର ଘଟଣା, ଏକାଥରେ ନିଖୋଜ ହୋଇଛନ୍ତି ୩ ଜଣ ଶିଶୁ ଏବଂ ପୃଥକ ପୃଥକ ମାମଲାରେ ୩ ନାବାଳକ ନାବାଳିକା ନିଖୋଜ ହୋଇଯାଇଥିବାର ଖବର ସାମ୍ନାକୁ ଆସୁଛି। ଗତ 24 ଘଣ୍ଟା ଭିତରେ ଘଟିଛି ଇଏ ୩ ଘଟଣା, ଯାହା ସୂଚନା ରହିଛି। ରାଜଧାନୀ ଉପକଣ୍ଠ ଧଉଳି ଅଞ୍ଚଳରୁ ପ୍ରଦ୍ୟୁମ୍ନ ପ୍ରଧାନ ନାମକ ଜଣେ ନାବାଳକ ନିଖୋଜ ହୋଇଯାଇଛନ୍ତି। ସେଭଳି ସାଲିଆସାହି ଅଞ୍ଚଳରୁ ୨ ନାବାଳିକା ଶୁଭଶ୍ରୀ ନାୟକ ଏବଂ ସୁମିତ୍ରା ଦେହୁରୀ, ଇଏ ୩ ଜଣ ମୋଟ ଭାବରେ ନିଖୋଜ ହୋଇଥିବାର କଥା ସାମ୍ନାକୁ ଆସୁଛି। କମିଶନରେଟ୍ ପୋଲିସ ଯାବତ ମଧ୍ୟ ସନ୍ଧାନ ପରେ, ସର୍ଚ୍ଚ ଅପରେସନ ପରେ କୌଣସି ଟେର ପାଇପାରି ନାହିଁ। ସେପଟେ ଇଏ ନିଖୋଜ ହୋଇଯାଇଥିବା ପିଲାଙ୍କୁ ନେଇ କୌଣସି ସୂଚନା ଦେବାକୁ ମଧ୍ୟ ବର୍ତ୍ତମାନ ସମୟରେ ପୋଷ୍ଟର ଜାରି କରାଯାଇଛି। ଇଏ ଭାଇରାଲ ପୋଷ୍ଟର ଅନୁଯାୟୀ କିଛି ବି ସୂଚନା ଦେଲେ ଇଏ ନିଖୋଜ ପିଲାମାନଙ୍କ ବାବଦରେ 25,000 ଟଙ୍କାର ପୁରସ୍କାର ରାଶି ପ୍ରଦାନ କରିବାକୁ ସୂଚନା ଦେଇଛି କମିଶନରେଟ୍ ପୋଲିସ।